ପଟ୍ଟନାୟକ ବନ୍ଧ ପୁନରୁଦ୍ଧାର କାର୍ଯ୍ୟରେ ମହାଦୁର୍ନୀତି ଅଭିଯୋଗ, ଭିଜିଲାନ୍ସ ତଦନ୍ତ ଆରମ୍ଭ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌର ପରିଷଦରେ ଥିବା 3 ଏକର 365 ଡେସିମିଲ ପରିଧି ବିଶିଷ୍ଟ ବହୁ ପୁରାତନ ପଟ୍ଟନାୟକ ପୋଖରୀର ପୁନରୁଦ୍ଧାର ନିମନ୍ତେ ସରକାରଙ୍କ ପକ୍ଷରୁ 2009 ମସିହାରୁ ଅଦ୍ୟାବଧି ବିଭିନ୍ନ ଯୋଜନାରେ ସରକାର ଯଥାକ୍ରମେ 1,86,05,000 ଓ 25 ଲକ୍ଷ ଟଙ୍କା, ଏପରି ଭାବେ ମୋଟ 2,11,05,000 ଟଙ୍କା ଅନୁଦାନ ଆସିଥିଲା। କିନ୍ତୁ ଦୀର୍ଘ ବର୍ଷ ବିତି ଯାଇଥିଲେ ହେଁ ଆଜି ଯାଏ ଉକ୍ତ ବନ୍ଧର କି ପ୍ରକାର ପୁନରୁଦ୍ଧାର ହେଲା ତାହା ଦେଖିଲେ ବାରି ହେଉଛି। ଯେଉଁ ଟଙ୍କା ଅନୁଦାନ ଆସିଥିଲା ତା ପୋଖରୀର ପୁନରୁଦ୍ଧାର, ଗାଧୁଆ ତୁଠ, ପଙ୍କ ଉଦ୍ଧାର, retaining wall, concrete block pitching ସମେତ ଅନ୍ୟାନ୍ୟ ସମସ୍ତ କାର୍ଯ୍ୟ ପାଇଁ ବ୍ୟୟବରାଦ ହୋଇଥିଲା। ଦିନ ପରେ ଦିନ ବିତି ଯାଇଥିବା ବେଳେ ପୌର ପରିଷଦର ଅଧ୍ୟକ୍ଷ, ଅଧ୍ୟକ୍ଷା ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ଯନ୍ତ୍ରୀମାନେ ବି ବଦଳି ଯାଇଛନ୍ତି। ହେଲେ ଆଜି ପଟ୍ଟନାୟକ ବନ୍ଧର ଅବସ୍ଥା କେବଳ ଏକ ଅଳିଆ ଗଦା ହୋଇ ରହିଯାଇଛି। ଏହି ଦୁର୍ନୀତିକୁ ନେଇ ବାରମ୍ବାର ଦାବି ଉଠିଥିବା ସମାଜସେବୀ ପ୍ରଣୋଜ ପଟ୍ଟନାୟକ ଏହି ଦୁର୍ନୀତିକୁ ନେଇ ଅଭିଯୋଗ ଆଣିଥିବା ବେଳେ ବର୍ତ୍ତମାନ ବ୍ରହ୍ମପୁର ଭିଜିଲାନ୍ସ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ସୌମ୍ୟ ପଣ୍ଡାଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ପାରଳାଖେମୁଣ୍ଡି ସ୍ଥିତ ପଟ୍ଟନାୟକ ବନ୍ଧରେ ପହଞ୍ଚି ସରଜମିନ ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ତେବେ ପଟ୍ଟନାୟକ ବନ୍ଧର ପାରିପାର୍ଶ୍ୱିକ ପରିସ୍ଥିତି ଦେଖି କ୍ଷୁବ୍ଧ ହୋଇଥିବା ବେଳେ ସମସ୍ତ ପରିସରକୁ ସଫା କରିବା ପାଇଁ ପୌର ପରିଷଦଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯାହାକୁ ନେଇ ପାରଳାଖେମୁଣ୍ଡି ପୌର ପରିଷଦ ନିର୍ବାହୀ ଅଧିକାରୀ ଲକ୍ଷ୍ମଣ କୁମାର ମୁର୍ମୁ ଓ ପୌର ଯନ୍ତ୍ରୀ ସଞ୍ଜୀବ କୁମାର ଚମ୍ପତି ସଫେଇ ପାଇଁ 7 ଦିନ ମହଲତ ମାଗି ସଫେଇ କାର୍ଯ୍ୟ ଆରମ୍ଭ କରିଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା, ଏତେ ଟଙ୍କାର କାର୍ଯ୍ୟ ହୋଇଥିବା ବେଳେ ତାହା ଦେଖାଯାଉ ନାହିଁ। ଯାହା କାର୍ଯ୍ୟ ହୋଇଛି ତାହା କେବଳ କାଗଜ କଲମରେ ହୋଇ ସବୁ ଚଳୁ କରିଦେଇଥିବା ଜନସାଧାରଣରେ ଚର୍ଚ୍ଚା ଚାଲିଛି।